ରକ୍ଷକ ହୋଇ ଭକ୍ଷକ ସାଜୁଛି ବନ ବିଭାଗ। ବନ ବିଭାଗକୁ ଘାରିଛି ମାଫିଆ ପିରତି, ଯାହା ପାଇଁ ବିପଦରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଦିବାଲୋକରେ ଚାଲିଛି ଗେଣ୍ଡା ଶାମୁକା ଚୋରା ଚାଲାଣ। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ ଆଉ ବନ ବିଭାଗ। ବେଆଇନ ଶାମୁକା ଓ ଗେଣ୍ଡା ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ପ୍ରତ୍ୟେକ ଦିନ ମାଫିଆ ଓ ଦଲାଲଙ୍କ ମାଧ୍ୟମରେ ପଶ୍ଚିମବଙ୍ଗକୁ ବେଆଇନ ଚାଲାଣ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଶାମୁକା ଆଉ ଗେଣ୍ଡା। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ସମୁଦ୍ର ଭିତରୁ ଗେଣ୍ଡା ଶାମୁକା ଧରିବା ଓ ବିକ୍ରି କରିବା ବେଆଇନ ହୋଇଥିବା ବେଳେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଶାମୁକା ମାଫିଆ। ଥରେ ଏହି ଦୃଶ୍ୟ ଉପରେ ଭଲ ଭାବେ ନଜର ପକାନ୍ତୁ, କିଭଳି ଦିବାଲୋକରେ ବନ ବିଭାଗ ଓ ପ୍ରଶାସନର ନାକ ନିଶ ତଳେ ମାଫିଆମାନେ ସମୁଦ୍ରରୁ ଜାଲି ସାହାଯ୍ୟରେ ବିଭିନ୍ନ ପ୍ରଜାତିର ଜୀବିତ ଶାମୁକାକୁ ସଂଗ୍ରହ କରି ବେଳାଭୂମିରେ ଗଦା କରିଛନ୍ତି। ଏହି ଜୀବିତ ଛୋଟ ବଡ଼ ଶାମୁକା ଓ ଗେଣ୍ଡା ସହିତ ମାଛ ଜାଳ ମଧ୍ୟ ପଚି ସଢ଼ି ଦୁର୍ଗନ୍ଧଯୁକ୍ତ ଅସ୍ୱାସ୍ଥ୍ୟକର ଦୂଷିତମୟ ପରିବେଶର ସୃଷ୍ଟି ହେଉଛି, ଯାହା ପାଇଁ ଲୋପ ହେବାକୁ ବସିଛି ବିଭିନ୍ନ ପ୍ରଜାତିର ରଙ୍ଗୀନ ଶାମୁକା ଆଉ ଗେଣ୍ଡା ଏବଂ ଏଥିସହିତ ପ୍ରଭାବିତ ହେଉଛି ଅଲିଭ ରିଡଲେ କଇଁଛ। ସମୁଦ୍ର ବେଳାଭୂମିରୁ ଦେଖିବାକୁ ମିଳିଛି ମୃତ କଇଁଛ। ପ୍ରଜନନ ଋତୁରେ ଅଣ୍ଡା ଦେବାକୁ ଭୟରେ କୂଳକୁ ଆସୁନାହାନ୍ତି ଅଲିଭ ରିଡଲେ କଇଁଛ, ଯାହାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଥିବା ବେଳେ ପର୍ଯ୍ୟଟକମାନେ କ୍ରମଶଃ ମୁହଁ ଫେରାଇ ନେଉଛନ୍ତି।
ଆମର ଅସୁବିଧା ସମୁଦ୍ର ଉପକୂଳ ଯେତିକି ଜାଗା ସବୁ ଆମର ରହୁଛି, ସେ ଗେଣ୍ଡା ରହିବା ଦ୍ୱାରା ଆମର ମାଛ ମତ୍ସ୍ୟ ବି ଆମେ ଉପକାର ହେଉଛେ। ଏବଂ ସେ ଗେଣ୍ଡା ବର୍ତ୍ତମାନ ଯେ ଛାକା ଯାଉଛି, ବିଭିନ୍ନ ପ୍ରକାର ଛାକା ହେଉଛି ଗେଣ୍ଡା। ସେ ଗେଣ୍ଡା ଦ୍ୱାରା ଆମର କଇଁଚ ବା ଭଲ ମନ୍ଦ ଆମର ମାଛ ଏସବୁ ଆସିକି ଆମ ଜୀବିକା ରହୁଥିଲେ, ଶାନ୍ତି ଶୃଙ୍ଖଳା ଭାବରେ ଆମ କାମ ହେଉଥିଲା। କିନ୍ତୁ ଏବେ କଇଁଛ ଆସି ପାଖରେ ନାଗୁଛି, କାଉ କୁକୁର ତାକୁ ଖାଉଛନ୍ତି। ବନ ବିଭାଗ ଆମ ପାଖରେ ରହିଲା, ଆମ ଜମିରେ ପଞ୍ଚାୟତର ଗୋଟେ ଫରେଷ୍ଟର ଅଫିସ୍ ଅଛି, ତାକୁ ଆମେ ବହୁତ ପ୍ରକାର ଅଭିଯୋଗ କରିଛୁ, ସେ ଆମ କଥା କିଛି ଶୁଣୁନାହାନ୍ତି। ଏବଂ ୟା ପାଇଁ ଦାୟିତ୍ୱ ହେଉଛି ବନ ବିଭାଗ, ଯେହେତୁ ଫରେଷ୍ଟର ଗାର୍ଡ଼ ଏବଂ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାକୁ ବି ସବୁ ଜଣିଛୁ ଯେ ଗେଣ୍ଡା କାହିଁକି ଏଠି ଉତ୍ପନ୍ନ ଉଠାଯାଉଛି, ଗେଣ୍ଡା ପାଇଁ ବାରଣ କରାଯାଉ। ଆମେ ବିଭିନ୍ନ ପ୍ରକାର ଚାରିଆଡ଼ୁ ଆମେ ଦରଖାସ୍ତ ବି ଦେଇଛୁ। କଥା ଯଦି ନ ମାନିବେ ତ ତାହେଲେ ଆମେ ଏଇଟା ବିରାଟ ଧରଣର ଆନ୍ଦୋଳନ, ଜନସାଧାରଣ ନେଇକି ଆନ୍ଦୋଳନ କରିବୁ ଏବଂ ଆମ ଟୋଟାଲ ସୁରକ୍ଷିତ ଭାବେ ରହିବୁ। ଯେହେତୁ ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଚାଲିଛି, ଗେଣ୍ଡା ଦ୍ୱାରା ସମୁଦ୍ର ଖାଲ ହେଉଛି, ଗାଁ ଦେଶ ବୁଡ଼ି ଯାଉଛି ଆଉ ଜଙ୍ଗଲ ବି ନଷ୍ଟ ହେଉଛି। ଏ ବାବଦରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ସ୍ଥାନୀୟ ସରପଞ୍ଚ।
ଦେଖନ୍ତୁ, ବନ୍ୟ ଜଙ୍ଗଲ ଆଇନ କହୁଛି ସମୁଦ୍ରରୁ ଗେଣ୍ଡା ଧରିବା ଏକ ଅପରାଧ ଏବଂ ଯଦି ଏହାକୁ କେହି ସାମିଲ କରାଉଥାଏ ଏବଂ ପଶ୍ଚିମବଙ୍ଗ ଚାଲାଣ ହେଉଥାଏ, ଏ ପାଇଁ ଦଣ୍ଡନୀୟ ଅପରାଧ ମଧ୍ୟ। ତ ଆପଣ କ'ଣ ଚାହୁଁଛନ୍ତି, ଏଥିରେ କେଉଁମାନେ ଲିପ୍ତ ରହିଛନ୍ତି, କ'ଣ ହେବା ଦରକାର?
ଏ ଲିପ୍ତ ବର୍ତ୍ତମାନ ମାଫିଆ ବର୍ତ୍ତମାନ ଗେଣ୍ଡା ଚାଲାଣ କରୁଛି ଝାଡ଼େଶ୍ୱର ପାତ୍ର, ପିତା ପରେଶ। ସିଏ ବର୍ତ୍ତମାନ ସରପଞ୍ଚକୁ ହାତରେ ରଖିକି ବର୍ତ୍ତମାନ ଗେଣ୍ଡା ଚାଲାଣ କରୁଛି। କିନ୍ତୁ ଆମେ ତାକୁ ଚାରିଆଡ଼ୁ ଆମେ ପ୍ରଶାସନକୁ କହିଛୁ, ଯଦି ପ୍ରଶାସନ ୟା ଭିତରେ ନ ରହିବ ଆମେ ଗେଣ୍ଡା ଗାଡ଼ି ସହ ଧରିବୁ ଏବଂ ଆମେ ଆଇନ ବାଟ ଯିବୁ। ଦରକାର ପଡ଼ିଲେ ଆମେ କଲେକ୍ଟର, ସବ୍ କଲେକ୍ଟର ବା ସରକାର ନବୀନ ପଟ୍ଟନାୟକ ଆମେ ଯିବୁ। ଆମ ଦାବି ଏଇଟା, ଗେଣ୍ଡା ଏବଂ ଶାମୁକା ଏସବୁ ଆମର ବନ୍ଦ ଥାଉ।
ଅସୁବିଧା ସେ ଜାଗା ବହୁତ ଗହିରା ହେଇଯାଉଛି ଏବଂ ଲୋକ ବାକ ରହିପାରୁନାହାନ୍ତି। ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଯାଉଛି, କ୍ଷତି ବହୁତ ହେଉଛି। ଗେଣ୍ଡା ରହିବା ଦ୍ୱାରା ଆମର ବହୁତ ଉପକାର ହେଉଥିଲା ଆଗରୁ, ଏବେ ଗେଣ୍ଡା ଚାଲାଣ କରିବାକୁ ଆମେ ବହୁତ କ୍ଷତିରେ ପଡ଼ୁଛେ। ଜଳ ମାଡ଼ି ଯାଉଛି, ରହିପାରୁନାହାନ୍ତି ଲୋକ, ବହୁତ ଧାନ ଗଛ ନଷ୍ଟ ହେଇଗଲାନି, ଲୋକ ଢିଅ ବାଡ଼ି ବହୁତ କ୍ଷତି ହେଇଗଲାନି। ସେ ଗେଣ୍ଡା ଉପରେ ମାତାଲ ଯେ ମାଠିଆମାନେ ସବୁ ସେ ଗେଣ୍ଡା ନେଉଛନ୍ତି, ସେଟା ଜାଣିପାରୁନାହାନ୍ତି। ଆମର ଗରିବ ଲୋକ ଜାଣିପାରୁନାହାନ୍ତି ଯେ ଗେଣ୍ଡା ଚାଲିବା ଦ୍ୱାରା ଆମର ଯେ କେତେ କ୍ଷତି ହେଉଛି, ସେ ସେଟାକୁ ଚାହୁଁନାହାନ୍ତି। ଆଉ ଦଲାଲମାନେ ତାଙ୍କର ପଇସା ଆୟ ହେଉଛି, ସେ ଚଲୁଛନ୍ତି। ଏମାନେ ମୂର୍ଖ ଲୋକ କିଛି ବୁଝିପାରୁନାହାନ୍ତି, ଗରିବ ଲୋକ। ସେଠି ଦୁର୍ଗନ୍ଧ ବହୁତ ଜମାଟ ହେଇକି ରହୁଛି, ଗେଣ୍ଡା ସବୁ ଉଠିକି ରଖାହେଉଛି, ଗନ୍ଧ ବି ବହୁତ ଗନ୍ଧ ହେଉଛି, ବାଟରେ ଚାଲି ହେଉନାହିଁ, ଏଗୁଡ଼ାକ କ୍ଷତି।
ବାଲିଆପାଳ ବ୍ଲକର 6ଟି ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତର ବେଳାଭୂମିରେ କଇଁଛ ପ୍ରଜନନ ଓ ସୁରକ୍ଷିତ ଅଣ୍ଡାଦାନ ପାଇଁ ଉପଯୁକ୍ତ ସ୍ଥାନ ଅଟେ। ଆଉ ସାମୁଦ୍ରିକ କଇଁଛଙ୍କ ସୁରକ୍ଷା ପାଇଁ ଜମ୍ଭୀରାଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବନ ବିଭାଗ ପକ୍ଷରୁ ସାମୁଦ୍ରିକ କଇଁଛ ସୁରକ୍ଷା ଶିବିର ମଧ୍ୟ ରହିଛି। ତେବେ ଦୁଃଖ ପରିତାପର ବିଷୟ, ଉକ୍ତ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଶହ ଶହ ବସ୍ତା ଶାମୁକା ଗଦା ହୋଇଥିଲା ବି ବିଭାଗୀୟ ଅଧିକାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛି ବନ ବିଭାଗ ଓ ପ୍ରଶାସନ।
ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଓ ନିଷ୍କ୍ରିୟତା ପ୍ରତ୍ୟକ୍ଷ ପରୋକ୍ଷରେ ଅସାଧୁ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହେଉଛି, ଯାହାଦ୍ୱାରା ଅସାଧୁ ବ୍ୟକ୍ତିମାନେ ବେଧଡ଼କ ହୋଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ଶାମୁକ ବେଆଇନ ଭାବେ ଚାଲାଣ କରି ମାଲେମାଲ ହେଉଥିବା ବେଳେ ଲକ୍ଷାଧିକ ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସାଧାରଣତଃ ଏସବୁ ଶାମୁକା ମାଫିଆ ଓ ଦଲାଲମାନଙ୍କ ମାଧ୍ୟମରେ ପଶ୍ଚିମବଙ୍ଗରେ ଥିବା ଚୂନ କାରଖାନା, କୁକୁଡ଼ା ଖାଦ୍ୟ ଓ ମାଛ ଚିଙ୍ଗୁଡ଼ି ଖାଦ୍ୟ ତିଆରି କାରଖାନାକୁ ଚାଲାଣ ହେଉଥିବା ଜଣାପଡ଼ିଛି।
ଆମର ଏଇଠି ପଡ଼ୁଛି ଯେ ଶାମୁକାଟାରେ ବହୁତ ଔଷଧୀୟ ଗୁଣ ଅଛି, ଆଉ ସେଥିରେ କ୍ୟାଲସିୟମ୍ ମିନେରାଲ୍ ଏସବୁ ରହିଥିବାରୁ ଏ ଯେଉଁ ଶାମୁକା ଆଉ ଗେଡ଼ି ଯେ ନେଉଛନ୍ତି ମାଫିଆମାନେ ୱେଷ୍ଟବେଙ୍ଗଲକୁ ନେଇକି, ସେମାନେ ବହୁତ ଲାଭବାନ ହେଉଛନ୍ତି। ସେଇପାଇଁ ସେମାନେ ଏଠାରେ ଥିବା ସମସ୍ତଙ୍କୁ ପଇସା ଦେଇକି ଭିତରେ ଚୋରା ଚାଲାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ନେଇକି ବି ଯାଉଛନ୍ତି। ଗାଡ଼ି ଗାଡ଼ି ମାଲ ସବୁ ରାତିରେ ସବୁ ଚାଲାଣ କରୁଛନ୍ତି। ଆଉ ୟା ତରଫରୁ ଆମେ କଲେକ୍ଟର, DFO ଏବଂ ରେଞ୍ଜର, ଫରେଷ୍ଟର ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଯେତେ ଚେଷ୍ଟା କଲା ପରେ ବି ସମସ୍ତଙ୍କୁ ଜଣେଇଛୁ, ତାର କୌଣସି କାମ ହେଉନି। ତ ଆମର ସେପଟେ ଚାଉଳତିରେ ଥିବା ବଡ଼ ବଡ଼ ଆଡ଼ିଆ ସବୁ ଖାଇକି ତଳକୁ ଗଲାଣି। ସେମାନେ ନଈରେ ଶାମୁକା ଆଉ ଗେଡ଼ି ଗୁଡ଼ାକୁ ଟାଣିକି ନେବା ହେତୁ ସେ ପଥର ବନ୍ଧ ବି ଧସିବାକୁ ବସିଲାଣି।
ଆମେ ନିକଟରେ ଯାଇଥିଲୁ, ଆମେ ଦେଖିଥିଲୁ ଅଲିଭ ରିଡଲେ କଇଁଛର ମୃତ ଶରୀର ପଡ଼ିଥିଲା। ତ ସେଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଆପଣଙ୍କ ଅଞ୍ଚଳ ନିଶ୍ଚିତ ଭାବେ ଦୂଷିତ ହେଉଛି। କ'ଣ କହିବେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ହିସାବରେ ଆପଣ କି ପ୍ରକାର ସେଇ ଯେଉଁ ଦୂଷିତମୟ ପରିବେଶରେ ରହୁଛନ୍ତି?
ହଁ, ସେ ଶାମୁକା ସେମାନେ ଯେ ଅଲିଭ ରିଡଲେ କଇଁଚ ଏଇ ଟାଇମ୍ରେ ଶୀତ ଦିନିଆ ସେମାନେ ଆସନ୍ତି ଅଣ୍ଡା ଦେବା ପାଇଁ। ତ ଏସବୁ ଲୋକ ସବୁବେଳେ ଗେଡ଼ି ସେଠି ଶହ ଶହ ଲୋକ ସମସ୍ତେ ସେ ଶାମୁକା ଗେଣ୍ଡା ଉଠାଉଛନ୍ତି। ତ ସେ ଅଲିଭ ରିଡଲେ କଇଁଚ ଆସିପାରୁନି, ତ ଆସିବା ବେଳକୁ ପାଖରେ ଥିବା ଏ ଯେ ଲୋକମାନେ ତାଙ୍କୁ ମାରି ଦେଉଛନ୍ତି। ତ ସେଇଥିପାଇଁ ସେ ପଚିକି ପରିବେଶ ଦୂଷିତ ବି ହେଉଛି।
ନାଲି କଙ୍କଡ଼ା ଏବଂ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଲୋକେ ପର୍ଯ୍ୟଟକମାନେ ଯାଇଥାନ୍ତି, ସେମାନଙ୍କର କ'ଣ ଯାଉଛନ୍ତି ଏବେ?
ଆମର ସେଠି ନାଲି ଏପଟ ସାଇଡ଼୍ରେ ତ ଆମର ନାଲି କଙ୍କଡ଼ାଟା ହେଉଛି ସବୁଠୁ ଦର୍ଶନୀୟ ଜିନିଷ। ଆଉ ଆଜିକାଲି ସେଇ ନାଲି କଙ୍କଡ଼ା ବି ଦେଖିବାକୁ ମିଳୁନି, କାରଣ ସେମାନେ ସବୁବେଳେ ରହିବା ସେଠି ଗେଣ୍ଡା ଉଠିବା ହେତୁ ସେ ନାଲି କଙ୍କଡ଼ା ଗୁଡ଼ାକୁ ସବୁ ମାରି ଦେଉଛନ୍ତି, ନାଲି କଙ୍କଡ଼ା ବି ଆଉ ବାହାରୁନି।
ପର୍ଯ୍ୟଟକମାନେ ଯାଉଛନ୍ତି କି?
ପର୍ଯ୍ୟଟକ ଆଉ ସେଗୁଡ଼ା ଦେଖିବା ପାଇଁ ଆସୁଥିଲେ, ଏବେ ନ ବାହାରିବା ବେଳକୁ ପର୍ଯ୍ୟଟକ ବି ଆସୁନାହାନ୍ତି ନା। ଆଉ ତାପରେ ସେପଟେ ଥିବା ଦୁର୍ଗନ୍ଧମୟ ପରିବେଶ ସେ ପରିବେଶକୁ ପୁରା ପ୍ରଦୂଷିତ କରିକି ରଖୁଛି। ସେଥିପାଇଁ ଆମେ ପ୍ରଶାସନ ପାଖରେ ଦାବି ଏଇଥି ରଖୁଛୁ ଯେ କଲେକ୍ଟର ଠୁ ଆରମ୍ଭ କରିକି DFO ପର୍ଯ୍ୟନ୍ତ ସମସ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଟିକେ ଏଠାରେ ପର୍ଯ୍ୟଟକ ଏବଂ ଗାଁବାସୀ ସମସ୍ତେ ଉପକୃତ ହେବୁ।
କ'ଣ ଦାବି ରଖିବେ? ଆପଣ ବାରମ୍ବାର ଜଣାଇଲେନି, ସରକାର, ପ୍ରଶାସନ, ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ଯଦି ପୁଣି ନ ଶୁଣନ୍ତି କ'ଣ ପଦକ୍ଷେପ ନେବେ?
ଆମେ ଏଇ ଯଦି ଆଉ ଥରେ ସମସ୍ତଙ୍କୁ ଜଣାଇଲା ପରେ ଯଦି କେହି ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ତେବେ ଏହି ବେଆଇନ ଶାମୁକା ଚାଲାଣ ରୋକିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଜଙ୍ଗଲ ବିଭାଗ, ପ୍ରଶାସନ ଓ ସରକାର ଏଥିପ୍ରତି ପ୍ରତିବନ୍ଧକ ଲଗାଇଲେ ପରିବେଶ ସନ୍ତୁଳନ ସହିତ ବିଲୁପ୍ତ ହେବାକୁ ବସିଥିବା ବିଭିନ୍ନ ପ୍ରଜାତିର ଶାମୁକା, ଗେଣ୍ଡା ସହିତ ମାଛ ଜାଳ ସବୁକୁ ରକ୍ଷା କରାଯାଇପାରନ୍ତା। ତେବେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇ ବେଆଇନ ଶାମୁକା ଚାଲାଣ ବନ୍ଦ କରାଯିବ ବୋଲି କହିଛନ୍ତି।
ଶାମୁକା ଉତ୍ତୋଳନ କରାଯାଉଛି, ଯାହାଫଳରେ ଅଲିଭ ରିଡଲେ କଇଁଚ ମାନେ ଅଣ୍ଡାଦାନ କରିପାରୁନାହାନ୍ତି।
ସେଇଟା ମୁଁ ଦେଖିବି ଆଜ୍ଞା। ସେଇଟା ଏବେ ଆପଣ କହିଛନ୍ତି, ସେଇଟା DFOଙ୍କୁ ଅଲରେଡ଼ି ଡାଇରେକ୍ସନ୍ ଦିଆଯାଇଛି କି ସେଠି ଯାଇକି ଏନଫୋର୍ସମେଣ୍ଟ କରିବା ପାଇଁ। ଆମେ ଏବେ ରେଞ୍ଜ ଫରେଷ୍ଟ ଅଫିସରଙ୍କୁ ଡାକିକି ବି ସେଇଟା ନିର୍ଦ୍ଦେଶ ଦିଆଯାଇଛି। ଆମେ ଦେଖିବୁ ସେଇଟା ବେଆଇନ ହିସାବରେ ଯଦି ହେଉଛି, ଆମେ ନିଶ୍ଚୟ ତାକୁ ଉପରେ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଆଉ ବନ ବିଭାଗ ଚେତୁଛନ୍ତି ଓ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ କି ପଦକ୍ଷେପ ନେଉଛନ୍ତି। କାରଣ ଯଦି ଏଥିପ୍ରତି ଦୃଷ୍ଟି ଦିଆନଯାଏ ତେବେ ଲୋପ ପାଇଯିବ ସାମୁଦ୍ରିକ ଜୀବ, କ୍ଷତି ସହିବ ସମୁଦ୍ରକୂଳ ଅଞ୍ଚଳ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।